ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା। ଓଡ଼ିଆ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ଟପ୍ ନ୍ୟୁଜ୍। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ରକଳ୍ପ। କେନ୍ଦୁଝର ଜିଲ୍ଲାରେ ନିଶ୍ଚିତ ଭାବରେ ମେଗା ଇସ୍ପାତ କାରଖାନା ହେବ। ଶୁକ୍ରବାର ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖବରଦାତାଙ୍କୁ ଏଭଳି କହିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀ ଓ ମୁମ୍ବାଇରେ ରୋଡ୍ ଶୋ ବେଳେ ପୋସ୍କୋ ଓ ଜେଏସ୍ଡବ୍ଲ୍ୟୁଙ୍କ ସହିତ କଥାବାର୍ତ୍ତା କରିଥିଲି। ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା ଓ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ବେଳେ ଦୁଇ କମ୍ପାନୀ ଓଡ଼ିଶାରେ ଇସ୍ପାତ କାରଖାନା ପ୍ରତିଷ୍ଠା ନେଇ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ତେବେ ସେମାନେ କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବେ ବୋଲି ସୂଚନା ଦେଇଥିଲେ। ପ୍ରକାଶ ଯେ କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ କଞ୍ଚାମାଲ, ଲୁହା ପଥର ସମେତ ସମସ୍ତ ଭିତ୍ତିଭୂମିର ସୁବିଧା ସୁଯୋଗ ରହିଛି। ଜାତୀୟ ରାଜପଥ, ରେଳପଥ, ଖଣି, ବୈତରଣୀ ନଦୀ ପାଣି ଆଦି ରହିଛି। ପୂର୍ବରୁ ପ୍ରସ୍ତାବିତ ଆର୍ସେଲର ମିତ୍ତଲ ପାଇଁ ପାଟଣା, ଉତ୍ତମ ଗଲଭା ପାଇଁ ପଲାସପଙ୍ଗାରେ ପ୍ରସ୍ତାବିତ ସ୍ଥାନ ବ୍ୟତୀତ ତରମାକାନ୍ତ ଚା ବାଗାନ ଜମିରେ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଣିକି ବାର୍ରେ ନଚାଇଲେ ପଡ଼ିବ ମହଙ୍ଗା। ଏଣିକି ବାର୍ରେ ମାଲିକଙ୍କୁ ପଡ଼ିବ ମହଙ୍ଗା। ବାର୍ରେ ଡାନ୍ସ କରାଇଲେ ରଦ୍ଦ ହେବ ଲାଇସେନ୍ସ। ଗୀତ ଛଡ଼ା ବାର୍ରେ ନାଚକୁ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ବ୍ୟାନ୍ କରିଛି। ବିଭାଗ ପକ୍ଷରୁ ଆସିଥିବା ଗାଇଡଲାଇନକୁ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଯେଉଁମାନେ ଅମାନିଆ, ଯେଉଁମାନେ ଗାଇଡଲାଇନ ଉଲ୍ଲଂଘନ କରିବେ, ସେମାନଙ୍କ ଲାଇସେନ୍ସ ସରକାର ରଦ୍ଦ କରିବେ। ଏପରିକି ଗୀତ କେତେ ଡେସିବିଲ୍ ଭିତରେ ରହିବ, ସେ ନେଇ ଗାଇଡଲାଇନରେ ଉଲ୍ଲେଖ ରହିଛି। ଉଲ୍ଲଂଘନ କଲେ ପଦକ୍ଷେପ ନିଆଯିବ। ଓଡ଼ିଆ ଅସ୍ମିତା ଓ ସଂସ୍କୃତି ବିରୋଧୀ କାର୍ଯ୍ୟ କେବେ ଓଡ଼ିଶାରେ କରିବାକୁ ଦିଆଯିବନି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଇଏମ୍ଡି କଲା ଆଲର୍ଟ, ଆସୁଛି ଆଉ ଏକ ଲଘୁଚାପ। ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଏନେଇ ଆଲର୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗ ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ଆଶଙ୍କା କରାଯାଉଛି। ନଭେମ୍ବର ପ୍ରଥମ ସପ୍ତାହ ଅର୍ଥାତ୍ 5 ତାରିଖରୁ 15 ତାରିଖ ମଧ୍ୟରେ ଏହି ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଲଘୁଚାପ ଘନୀଭୂତ ହେବ କି ନାହିଁ, ତା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଏହି 7 ଦିନ ଭିତରେ କୌଣସି ଲଘୁଚାପ ହେବାର ସମ୍ଭାବନା ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲଘୁଚାପ ହେବାର ଏବେ କୌଣସି ସିଷ୍ଟମ ନାହିଁ। ନଭେମ୍ବର 3ରୁ 5 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 6 ଓ 7ରେ ଉପକୂଳ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ସ୍କ୍ରବ୍ ଟାଇଫସ୍ ନେଲା ଆଉ ଏକ ଜୀବନ। ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇ ଶୁକ୍ରବାର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲା ବୁର୍ଲା ଏକ ଘରୋଇ ନର୍ସିଂ ହୋମ୍ରେ ଏଭଳି ଘଟଣା ସାମ୍ନାକୁ ଆସିଛି। 11 ଦିନ ଧରି ଚିକିତ୍ସାଧୀନ ଅବସ୍ଥାରେ ରୋଗୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଅଖିନ୍ଦାଦର ଗ୍ରାମର। ମିଳିଥିବା ସୂଚନା ମୁତାବକ, କିଛି ଦିନ ତଳେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବୁକ୍ରାମୁଣ୍ଡା ପଞ୍ଚାୟତ ମହୁଲପାଲି ଗ୍ରାମର ନାରାୟଣ ଦେବତା ସ୍କ୍ରବ୍ ଟାଇଫସ୍ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିଲା। ସୂଚନାଯୋଗ୍ୟ, ନାରାୟଣ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ସେ ବୁକ୍ରାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ପରେ ଜ୍ୱର ନ ଛାଡ଼ିବାରୁ ପଦ୍ମପୁର ଉପଖଣ୍ଡ ଏବଂ ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରୁ ପୁଣି ତାଙ୍କୁ ବରଗଡ଼ର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରବର୍ତ୍ତୀ ଖବର, ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ନେଇ ଆସିବ ନୂଆ ଗାଇଡଲାଇନ୍। ଖୁବ୍ ଶୀଘ୍ର ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ପୁଣି ତିଆରି ହେବ ସୁଭଦ୍ରା ଗାଇଡଲାଇନ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କିଭଳି ପୁଣି ଥରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡଲାଇନ୍ ହେବ। ଶୁକ୍ରବାର ଦିନ ଏ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଆଲୋଚନା ହେବ। କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫାଏ କରାଯିବ, ସେ ନେଇ ନିଷ୍ପତ୍ତି ହେବ। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନଃ ବିଚାର କରାଯିବ। ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ବିଦେଶରେ ବାଜିଲା ରଙ୍ଗବତୀ। ଲଣ୍ଡନରେ ଦୀପାବଳି ପାଳିଲେ ପ୍ରବାସୀ ଓଡ଼ିଆ। ଲଣ୍ଡନରେ ବି ଦେଖିବାକୁ ମିଳିଛି ଆଲୋକର ପର୍ବ ଦୀପାବଳିର ମାହୋଲ। ନାଚ ଗୀତରେ ଝୁମିଛନ୍ତି ପ୍ରବାସୀ ଭାରତୀୟ। ବହୁ ସଂଖ୍ୟାରେ ଭାରତୀୟମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦୀପାବଳି ପାଳନ କରିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଲଣ୍ଡନର ଟ୍ରାଫାଲଗର ସ୍କୋୟାରରେ ଏହି ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ଟିମ୍ ଫ୍ୟୁଜନ ତାଲ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ସମ୍ବଲପୁରୀ, ବିହୁ, ବେଙ୍ଗଲୀ ଡାନ୍ସ ଦେଖିବାକୁ ମିଳିଥିଲା ଏହି ଉତ୍ସବରେ।
ହଜାର ହଜାର ଲୋକ ଏହି ଉତ୍ସବରେ ଯୋଗଦେଇ ମଜା ନେଇଥିଲେ। ଅନେକ କଳାକାର ମଧ୍ୟ ଏଥିରେ ସାମିଲ ହୋଇଥିଲେ। ରଙ୍ଗବତୀ ଗୀତର ଝଲକ ମଧ୍ୟ ଏହି ଉତ୍ସବରେ ଦେଖିବାକୁ ମିଳିଥିଲା। ନାଚ ଗୀତରେ ଲୋକ ଝୁମିବା ସହ ସେଲ୍ଫି ନେଇ ମଜା ଉଠାଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଲଣ୍ଡନ ଯିବେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକ ସଂଖ୍ୟା କମିଛି। ତେଣୁ ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଶା ଆସିବାକୁ ଆକୃଷ୍ଟ କରିବା ପାଇଁ ଲଣ୍ଡନ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବା ପାଇଁ ଲଣ୍ଡନକୁ 7 ଦିନିଆ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ରାଜ୍ୟର ବରିଷ୍ଠ ପ୍ରଶାସନିକ ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ ଚଲୋ ଆପନା ଦେଶ ସ୍ଲୋଗାନ ଆଧାରରେ ବିଦେଶରେ ରହୁଥିବା ଓଡ଼ିଆ ଲୋକଙ୍କ ସହ ଦେଶର କୋଣ ଅନୁକୋଣରୁ ବିଦେଶରେ ରହୁଥିବା ଲୋକଙ୍କ ସହ ଆଲୋଚନା କରିବେ। ଭବିଷ୍ୟତରେ କିଭଳି ଓଡ଼ିଶାକୁ ବିଦେଶୀ ପର୍ଯ୍ୟଟକମାନେ ଆସିବେ, ସେ ନେଇ ବିଭିନ୍ନ ପଦକ୍ଷେପ ନେବା ଦିଗରେ ସରକାର କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭିତ୍ତିଭୂମିର ବିକାଶ ପାଇଁ ପୁଞ୍ଜିର ଆବଶ୍ୟକତା ରହିଛି, ସେ ସମ୍ବନ୍ଧରେ ମଧ୍ୟ କଥାବାର୍ତ୍ତା ହେବେ। ଏହି ଟୁର୍ ସଫଳ ହେବ। ଯେଉଁ ସର୍ଭିସ ସେକ୍ଟରର ଗ୍ରୋଥ ହେଲେ ଓଡ଼ିଶାର ଅର୍ଥନୈତିକ ବିକାଶ ହେବ ବୋଲି ଆଶା ଅଛି। ଏହା ମୂଳଦୁଆ ପକାଇବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ବିବାଦକୁ ଟାଣି ଆଣିଲା 2 ଲକ୍ଷ ଟଙ୍କିଆ ବ୍ୟାଗ୍। ବ୍ୟାଗକୁ ନେଇ ବିବାଦରେ କଥାବାଚକ ଜୟା କିଶୋରୀ। ୟୁଜର କହିଲେ, ଜୟାଙ୍କ ବ୍ୟାଗ୍ ବାଛୁରୀ ଚମଡ଼ାରେ ତିଆରି। ଆଧ୍ୟାତ୍ମିକ ବକ୍ତା ତଥା ଭକ୍ତି ଗୀତ ଗାୟିକା ଜୟା କିଶୋରୀଙ୍କୁ ଅବା କିଏ ନ ଜାଣେ। ମୁଖମଣ୍ଡଳରେ ସରଳତା ଏବଂ ବୈରାଗ୍ୟ ଭାବକୁ ନେଇ ନିଜ ଭକ୍ତିମୟ କାର୍ଯ୍ୟକ୍ରମରେ ଉଚ୍ଚକୋଟୀର ପ୍ରବଚନ ଦେଉଥିବା ଜୟା କିଶୋରୀଙ୍କ ପ୍ରବଚନ ଶୁଣିବାକୁ ଲୋକଙ୍କ ମନରେ ସବୁବେଳେ ଉତ୍କଣ୍ଠା ଲାଗି ରହିଥାଏ। କିନ୍ତୁ ଏବେ ଜୟା କିଶୋରୀ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଆଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛି ଗୋଟିଏ ଫଟୋ। 29 ବର୍ଷୀୟ ଜୟା କିଶୋରୀ ନିକଟରେ ବିମାନ ବନ୍ଦରରେ ସ୍ପଟ ହୋଇଥିଲେ। ହାତରେ ଡିଓରର କଷ୍ଟମ ଡିଜାଇନ୍ ବ୍ୟାଗ୍ ଧରି ଯାଉଥିବା ବେଳେ ମିଡିଆର କ୍ୟାମେରା ଲେନ୍ସ ନଜରକୁ ଆସିଥିଲେ ଜୟା। ତାପରେ ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେଲା ଆଉ ଟ୍ରୋଲର ଶିକାର ହେଲେ ଜୟା କିଶୋରୀ। ତେବେ ଏଇଠି ଆପଣ ପ୍ରଶ୍ନ କରିପାରିବେ, ଏଥିରେ ଟ୍ରୋଲ କରିବାର କ'ଣ ଅଛି? ଆପଣଙ୍କୁ ଏଠାରେ କହି ରଖୁଛୁ, ଜୟା ଯେଉଁ ବ୍ୟାଗଟି ଧରିଥିଲେ ତାହାର ଦାମ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ଭୌତିକବାଦ ବିରୋଧରେ ଲୋକଙ୍କୁ ପ୍ରବଚନ ଦେଉଥିବା କଥାବାଚକ ନିଜେ ଏତେ ଦାମିକିଆ ବ୍ୟାଗ୍ ବ୍ୟବହାର କରୁଥିବା ଦେଖି ତାଙ୍କୁ ଏବେ ଲୋକମାନେ ଟ୍ରୋଲ କରୁଛନ୍ତି। ତେବେ ଏ ତ ଗଲା ଫଟୋ କଥା। ଡିଓରର କମ୍ପାନୀ ୱେବସାଇଟ୍ ଅନୁସାରେ ଉକ୍ତ ଦାମୀ ବ୍ୟାଗଟି କଟନ ଏବଂ ବାଛୁରୀର ଚମଡ଼ା ମିଶାଇ ତିଆରି ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜଣେ ୟୁଜର ଲେଖିଲେ, ଆଧ୍ୟାତ୍ମିକ କଥାବାଚକ ଜୟା କିଶୋରୀ ସେହି ଭିଡିଓଟିକୁ ହଟାଇ ଦେଇଛନ୍ତି, ଯେଉଁଥିରେ ସେ 2,10,000 ଟଙ୍କାର ଡିଓର ବ୍ୟାଗ୍ ଧରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ କହୁଥିବା ଜୟାଜୀ ବାଛୁରୀ ଚମଡ଼ାରେ ତିଆରି ବ୍ୟାଗ୍ ଧରିଛନ୍ତି। ଜୟାଙ୍କ ଫଟୋ ଭାଇରାଲ ହେବା ପରେ ଏବେ ତାଙ୍କ ଦାମୀ ଘଣ୍ଟା, ଦାମୀ ପୋଷାକ ଉପରେ ମଧ୍ୟ ଲୋକ ପ୍ରଶ୍ନ ଉଠାଇବାରେ ଲଗାଇଛନ୍ତି। ତେବେ କିଛି ୟୁଜର ଜୟାଙ୍କ ସପକ୍ଷରେ ଆସି କହିଛନ୍ତି, ଜୟା ଜଣେ କଥାବାଚକ, ସନ୍ନ୍ୟାସୀ ନୁହନ୍ତି। ପରବର୍ତ୍ତୀ ଖବର, ସିଏସ୍କେ ପାଇଁ ଖେଳିବେ ପନ୍ତ, ଧୋନିଙ୍କ ନିକଟତର ଖୋଲିଦେଲେ ବଡ଼ ରାଜ। ଆଇପିଏଲ୍ 2025 ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ ରିଷଭ ପନ୍ତଙ୍କୁ ମୁକ୍ତ କରିଛି। ପନ୍ତ 2016ରେ ଆଇପିଏଲ୍ ଡେବ୍ୟୁ କରିଥିଲେ ଏବଂ ସେବେଠାରୁ ସେ ଦିଲ୍ଲୀର ଏକ ଅଂଶ ହୋଇ ରହିଥିଲେ। କିନ୍ତୁ ବର୍ତ୍ତମାନ ଫ୍ରାଞ୍ଚାଇଜ୍ ତାଙ୍କ ହାତ ଛାଡ଼ି ଦେଇଛି। ପନ୍ତଙ୍କ ରିଲିଜ୍ ପରେ ତୁରନ୍ତ ଏହା ସ୍ପଷ୍ଟ ହୋଇଗଲା ଯେ ସେ 2025 ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ଦେଖିବାକୁ ମିଳିବ। ଏମ୍ଏସ୍ ଧୋନିଙ୍କ ନିକଟତର ଜଣେ ଏହା ପ୍ରକାଶ କରିଛନ୍ତି। ସେ ଅନ୍ୟ କେହି ନୁହନ୍ତି, ବରଂ ଧୋନିଙ୍କ ଅତି ଘନିଷ୍ଠ ତଥା ପ୍ରିୟ ବନ୍ଧୁ ସୁରେଶ ରାଇନା। ଏହି ଖବରର ରାଜ ଖୋଲି କହିଛନ୍ତି, ପନ୍ତ ଖୁବ୍ ଶୀଘ୍ର ଚେନ୍ନାଇର ହଳଦିଆ ଜର୍ସି ପିନ୍ଧିଥିବାର ନଜର ଆସିବେ। ରାଇନା କହିଛନ୍ତି, ମୁଁ ଦିଲ୍ଲୀରେ ଧୋନିଙ୍କୁ ଭେଟିଥିଲି ଏବଂ ପନ୍ତ ମଧ୍ୟ ସେଠାରେ ଥିଲେ। କେହି ଜଣେ ଶୀଘ୍ର ହଳଦିଆ ଜର୍ସି ପିନ୍ଧିବେ। ରାଇନାଙ୍କ ଏହି ବିବୃତ୍ତି ସ୍ପଷ୍ଟ କରୁଛି ଯେ ଚେନ୍ନାଇ ଆଇପିଏଲ୍ 2024ର ମେଗା ନିଲାମରେ ପନ୍ତଙ୍କୁ କିଣିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରିବ। ପ୍ରକାଶ ଥାଉ କି ରଖାଯାଇଥିବା ଖେଳାଳିଙ୍କ ତାଲିକା ପ୍ରକାଶ ପାଇବା ପୂର୍ବରୁ ମଧ୍ୟ ଅନେକ ରିପୋର୍ଟ ଦାବି କରିଥିଲେ ଯେ ପନ୍ତଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସରୁ ମୁକ୍ତ କରାଯିବ ଏବଂ ତାଙ୍କୁ ଆଗାମୀ ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ଜର୍ସିରେ ଦେଖିବାକୁ ମିଳିବ। ବର୍ତ୍ତମାନ ଆଇପିଏଲ୍ 2025ରେ କେଉଁ ଦଳରେ ପନ୍ତଙ୍କୁ ଦେଖିବାକୁ ମିଳିବ, ତାହା ଆକର୍ଷଣୀୟ ହୋଇ ରହିବ।